ଭାରତରେ ଭାଇ ଭଉଣୀଙ୍କ ସମ୍ପର୍କକୁ ସବୁଠୁ ପବିତ୍ର ସମ୍ପର୍କ କୁହାଯାଏ। ହେଲେ କିଛି ଲୋକଙ୍କ ପାଇଁ ଏହି ସମ୍ପର୍କ ଦଳି ହୋଇ ଚାଲିଛି। ଯେତେବେଳେ ଭାଇର ଛୁଆର ମା ହେବାକୁ ଯାଉଥିଲା ଜଣେ ଭଉଣୀ, ଘରୁ ପଳାଇଥିଲେ ଉଭୟ ଭାଇ ଭଉଣୀ ଆଉ ମନ୍ଦିରରେ କରିନେଲେ ବିବାହ। ତାପରେ କ'ଣ ହେଲା ଏମାନଙ୍କ ସହ, ଦେଖନ୍ତୁ ପୁରା ଭିଡିଓ। ଭୋଜପୁର ଜିଲ୍ଲାରେ ଭାଇ ହିଁ ଭଉଣୀ ସହ ଶାରୀରିକ ସମ୍ପର୍କ ରଖିଲା ଆଉ ଝିଅଟି ପ୍ରେଗନେଣ୍ଟ ହେବା ପରେ ଦୁଇ ଜଣ ବିବାହ କରିନେଲେ। ବହୁ ସମୟ ଧରି ଝିଅ ଘରକୁ ନ ଫେରିବାରୁ ଝିଅର ବାପା ବ୍ୟସ୍ତ ହୋଇ ଥାନାକୁ ଯାଇ ଝିଅକୁ କେହି ଅପହରଣ କରିନେଇଥିବା ରିପୋର୍ଟ ଲେଖାଇଲେ। ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲେ। ସେତେବେଳେ ଭାଇ ଭଉଣୀ ଦୁଇ ଜଣ ଥାନାରେ ଆସି ପହଞ୍ଚିଗଲେ। ଝିଅ ନିଜେ ପୋଲିସ ଆଗରେ ଯାହା କହିଲା, ପୋଲିସର ଆଖି ବଡ଼ ବଡ଼ ଆଉ ମୁହଁ ଖୋଲା ରହିଗଲା। ଝିଅଟି କହିଲା କି ସେମାନେ ବିବାହ କରିନେଇଛନ୍ତି, ଏବେ ଇଏ ମୋ ଭାଇ ନୁହେଁ, ମୋ ସ୍ୱାମୀ ଅଟନ୍ତି। ମୁଣ୍ଡରେ ହାତ ଦେଇ କ'ଣ କରିବେ ଚିନ୍ତାରେ ପଡ଼ିଗଲେ ପୋଲିସ। ପରେ ଗାଁ ଲୋକ ଏହି ସମ୍ପର୍କକୁ ସମାଜ ପାଇଁ କଳଙ୍କ କହି ଦୁଇ ଜଣଙ୍କୁ ଗାଁରେ ନ ପଶିବାକୁ କହିଲେ ଆଉ ପୋଲିସକୁ ଅନୁରୋଧ କରିଲେ ଗାଁ ଲୋକମାନେ କି ଏମାନଙ୍କୁ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ପରେ ପୋଲିସ ପୁଅ ଓ ଝିଅ ଉଭୟଙ୍କୁ ଜେଲ୍ ପଠାଇଦେଲେ। ଏହି ଘଟଣାଟି 2018ରେ ଶୁଣିବାକୁ ମିଳିଥିଲା। 2021ରେ ଭଉଣୀଟି ଜେଲରୁ ବାହାରିଛି, ଭାଇ କିନ୍ତୁ ଆହୁରି ଅନେକ ବର୍ଷ ଦଣ୍ଡ ଭୋଗିବ। ତେବେ ଆଗକୁ ଉଭୟ ଆଉ ଏକାଠି ରହିପାରିବେ ନାହିଁ ବୋଲି ସ୍ପଷ୍ଟ କହିଦେଇଛନ୍ତି ପୋଲିସ। ଏବେ ଆସନ୍ତୁ ଜାଣିବା ଭାରତୀୟ ସଂସ୍କୃତିରେ ଭାଇ ଭଉଣୀ ବିବାହ କାହିଁକି ମନା। ଏହା ପୂର୍ବରୁ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମ ଛଡ଼ା ମୁସଲିମ ଓ ଇସାଇ ଧର୍ମରେ କ'ଣ ଭାଇ ଭଉଣୀ ବିବାହ କରନ୍ତି? ମୁସଲିମ ଧର୍ମରେ ଗୋଟେ ଭାଇ ତାର ଭଉଣୀକୁ ସେତେବେଳେ ବିବାହ କରିପାରିବ ଯଦି ଦୁଇ ଜଣଙ୍କ ଭିତରୁ ଜଣେ ଗୋଟିଏ ମାର ସ୍ତନପାନ କରିନଥିବ। ସେଠି ଇସାଇ ଧର୍ମରେ ସମ୍ପର୍କୀୟ ଭଉଣୀଙ୍କୁ ଭାଇ ବିବାହ କରିପାରନ୍ତି। ହେଲେ ହିନ୍ଦୁ ମାନ୍ୟତା ଅନୁସାରେ ସମ୍ପର୍କୀୟ ଭଉଣୀ ଛାଡ଼ନ୍ତୁ, ଗୋଟିଏ ଗାଁରେ ଦୁଇ ଭଉଣୀଙ୍କୁ ବି ବିବାହ ଦେବା ଭୁଲ ବୋଲି ମନାଯାଇଥାଏ। ହେଲେ କାହିଁକି ହିନ୍ଦୁ ଧର୍ମରେ ଭାଇ ଭଉଣୀ ସମ୍ପର୍କକୁ ପବିତ୍ର କୁହାଯାଏ, ସେ ବିଷୟରେ ବି ଖୋଲା ଚର୍ଚ୍ଚା ହେବା ଦରକାର। ନଚେତ ଆମ ନୂତନ ପିଢ଼ି ସମ୍ପର୍କକୁ ଓ ବିଜ୍ଞାନକୁ ବୁଝିବେ କେମିତି? 5500 ବର୍ଷ ତଳୁ ହିନ୍ଦୁ ସଭ୍ୟତା ଚାଲି ଆସୁଛି। ହୁଏତ ଆପଣ ସମସ୍ତେ ଜାଣିଛନ୍ତି, ପୂର୍ବରୁ ମାନବଙ୍କର ମଧ୍ୟରେ କୌଣସି ସଭ୍ୟତା ନଥିଲା। ହଜାର ବର୍ଷ ପୂର୍ବେ ମାନବମାନଙ୍କ ଭିତରେ ସଭ୍ୟତା ଆଣିବା ପାଇଁ ବିବାହ ଭଳି ଏକ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଧୀରେ ଧୀରେ ମୁନି ଋଷିମାନେ ମଣିଷଙ୍କୁ ସଭ୍ୟ କରିବା ପାଇଁ ଏକ ରୂପ ଦେଲେ। ଆଧୁନିକ ବିଜ୍ଞାନ ଅନୁସାରେ ଭାଇ ଭଉଣୀ କିମ୍ବା ନିଜ ସମ୍ପର୍କରେ ଥିବା ଭଉଣୀଙ୍କୁ ବିବାହ କଲେ ଅନେକ ପ୍ରକାରର ରୋଗ ଶରୀରରେ ଜନ୍ମ ନିଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ କଥା ଆମକୁ ଆଧୁନିକ ଯୁଗରେ ବିଜ୍ଞାନ ଜଣାଇଛି, ତାହା ଆଜିଠାରୁ ହଜାର ହଜାର ବର୍ଷ ପୂର୍ବରୁ ବୈଦିକ ଋଷିମାନେ ଗରୁଡ଼ ପୁରାଣରେ ଲେଖିଯାଇଛନ୍ତି। ଗରୁଡ଼ ପୁରାଣ ଅନୁଯାୟୀ କେବଳ ଭାଇ ଭଉଣୀ ନୁହନ୍ତି, ରକ୍ତର ସମ୍ପର୍କୀୟଙ୍କୁ ବିବାହ କରିବା ପାପ ଅଟେ। ଏତିକି ନୁହେଁ, ନିଜର ମିତ୍ରଙ୍କର ପତ୍ନୀ, ଗୁରୁଙ୍କ ପତ୍ନୀ, ଭାଇଙ୍କ ପତ୍ନୀକୁ ବିବାହ କରିବା ବି ଭୁଲ। ଏଭଳି ଭୁଲ କରୁଥିବା ବ୍ୟକ୍ତି ଆୟୁଷ ପୂରିବା ପୂର୍ବରୁ ମୃତ୍ୟୁବରଣ କରନ୍ତି। ଏମାନେ ଆଗାମୀ ହଜାର ହଜାର ବର୍ଷ ଯାଏଁ ପ୍ରେତ ହୋଇ ରୁହନ୍ତି। ଆଧୁନିକ ବିଜ୍ଞାନ ବି କହୁଛି, ଭାଇ ଭଉଣୀ କିମ୍ବା ରକ୍ତ ସମ୍ପର୍କୀୟଙ୍କ ସହ ସମ୍ପର୍କ ରଖି ଯେଉଁ ସନ୍ତାନ ଜନ୍ମ ନିଅନ୍ତି, ସେମାନେ ଥାଲାସେମିଆ ରୋଗରେ ପୀଡ଼ିତ ହେବାର ସମ୍ଭାବନା 90% ବଢ଼ିଯାଏ। ଏଭଳି ପରିସ୍ଥିତିରେ ଜନ୍ମ ନେଉଥିବା ଶିଶୁ ପାଗଳ କିମ୍ବା ମୃତ ବି ଜନ୍ମ ହୋଇପାରନ୍ତି। ତେଣୁ ହଜାର ହଜାର ବର୍ଷର ପୁରାଣ କଥା ହେଉ ବା ବୈଜ୍ଞାନିକ ମତ, ଏସବୁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ହିନ୍ଦୁ ଧର୍ମରେ ଭାଇ ଭଉଣୀ ବା ରକ୍ତ ସମ୍ପର୍କୀୟ ବିବାହ କରିବା ମନା। ତେବେ ଦର୍ଶକ ବନ୍ଧୁ, ପୁରାଣରେ ଯେଉଁ ସବୁ କଥାମାନ ସବୁ ଲେଖାଯାଇଥିଲା, ତାହା ଏବେ ବିଜ୍ଞାନ ବି ପ୍ରମାଣିତ କରୁଛି ସେସବୁ ଠିକ୍। ଆପଣଙ୍କୁ କିଭଳି ଲାଗିଲା ଏହି ଭିଡ଼ିଓଟି ଏବଂ ପୁରାଣରେ ଲେଖାଯାଇଥିବା ସମସ୍ତ କଥା ଆପଣଙ୍କୁ କେତେ ଦୂର ଠିକ୍ ଲାଗିଲା, ଆମକୁ ନିଜର ମତାମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।